ପଢା ସରିନି?
ନା।
ତାହେଲେ କଣ ଖାଇବୁ?
ହୁଁ।
କଣ ଖାଇବୁ କହୁନୁ?
ବର୍ଷା ପାଗ ତ ହେଇଛି, ଯା ମୁଢି ପକୋଡି ମୋ ପାଇଁ ବନେଇକି ଆଣ, ମୁଁ ଖାଇବି।
ମୁଢ଼ି ପକୋଡି?
ଆଁ?
ମୁଢ଼ି ପକୋଡି?
ହଁ, ଶୀଘ୍ର ଯାଉନୁ।
ଓହୋ। ହଉ, ଯାଉଛି।
ଯା।
ହଁ।
ତ ମୁଁ ମାମାକୁ କହିଥିଲି କି ମୁଢ଼ି ପକୋଡି ବନେଇବା ପାଇଁ। ତ ଆସନ୍ତୁ ଦେଖିବା ମୁଢ଼ି ପକୋଡି କୋଉ ପର୍ଯ୍ୟନ୍ତ ଗଲାଣି। ମୁଢ଼ି ପକୋଡି କୋଉ ପର୍ଯ୍ୟନ୍ତ ଗଲାଣି?
ସରିଲାଣି, ଆଉ ଅଳ୍ପ ଅଛି। ହେଇଗଲାଣି, ତୁ ନେଇ ଖାଉନୁ, ନେ।
ୱାଓ, ଅସମ୍! ତ ମୁଁ ଏବେ ଟେଷ୍ଟ କରି ଜଣେଇବି କେମିତି ହେଇଛି ମୁଢ଼ି ପକୋଡି। ବହୁତ ଭଲ ହେଇଛି। ମୁଢ଼ି ପକୋଡ଼ିଟା ଖାଇବାକୁ ମତେ ବହୁତ ଭଲ ଲାଗେ, ବହୁତ। ତ ଆପଣମାନେ ଯେତେବେଳେ ବି ମୁଢ଼ି ପକୋଡି ବନଉଛନ୍ତି, ତ ସେଇଟାକୁ ଛାଣିଲା ପରେ ଟିକେ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଛାଣିବେ। ଟିକେ ଏମିତି ଏମିତି ଛାଣିବା ଦ୍ୱାରା ବହୁତ ଭଲ ଲାଗେ ଆଣ୍ଡ କୁରକୁରେ ଟାଇପର ବି ଲାଗେ, ବହୁତ ଭଲ ଲାଗେ ମଧ୍ୟ ଖାଇବାକୁ।